ବିଜେଡିର ମାରାଥନ କ୍ୟାମ୍ପେନ୍। ଆଜି ଲାଲଗଡ଼ରେ ପ୍ରଚାର ଶଙ୍ଖ ଫୁଙ୍କିବେ ବିଜେଡି ସୁପ୍ରିମୋ। କୋରାପୁଟ ଏବଂ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। କୋରାପୁଟ, ପଟାଙ୍ଗୀ, ଲକ୍ଷ୍ମୀପୁର ଏବଂ କାଲିମେଳାର ମାଥିଲିରେ ସାଧାରଣ ସଭା ଏବଂ ରୋଡ ଶୋ କାର୍ଯ୍ୟକ୍ରମ ରହିଛି। ତେବେ କୋରାପୁଟ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଅଛନ୍ତି କୌଶଲ୍ୟା ହିକକା। କୋରାପୁଟର ବିଧାନସଭାର ପାଇଁ ରଘୁରମା ପଟେଲ ଏବଂ ପଟାଙ୍ଗୀରେ ପ୍ରୀତମ ପାଢ଼ୀ, ଲକ୍ଷ୍ମୀପୁରରେ ପ୍ରଭୁ ଜାନି, ଜୟପୁରରେ ରବି ନାରାୟଣ ନନ୍ଦ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ସେହିପରି ମାଲକାନଗିରିରୁ ପ୍ରାର୍ଥୀ ହୋଇଛନ୍ତି ମୁକୁନ୍ଦ ସୋଡ଼ି ଏବଂ ଚିତ୍ରକୋଣ୍ଡାରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ୱାକା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ। ଗତ ବୁଧବାର ବ୍ରହ୍ମପୁର ଏବଂ ଛତ୍ରପୁରରେ ପ୍ରଚାର କରିଥିଲେ ନବୀନ। ମାଓ ଅଧ୍ୟୁଷିତ ଅଞ୍ଚଳରେ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ପ୍ରଚାର ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ହଜାରରୁ 25,000 ଲୋକ ମଧ୍ୟ ଆସିବେ ଆଉ ବହୁତ ଖୁସି ଅଛନ୍ତି ଯେ ନବୀନ ପଟ୍ଟନାୟକ ଆସୁଛନ୍ତି ବୋଲିକିରି। ଆଉ ଆଗ ଦିନ ମଧ୍ୟ ଭଲ ରେଜଲ୍ଟ ମଧ୍ୟ ଆସିବ। ଆମର ଏମପି ଆଉ ଦୁଇଟା ଏମଏଲଏ ମଧ୍ୟ ଜିତିବେ ଆଉ ବହୁତ ଭୋଟରେ ଜୟଯୁକ୍ତ ହେବେ।
ଦିବା 11 ଘଟିକା ସମୟରେ ଆସି ସେ ଉପସ୍ଥିତ ହେବେ ଏବଂ ଆମର ସମସ୍ତ ପ୍ରସ୍ତୁତି ସରିଯାଇଛି। ପ୍ରାୟ 20ରୁ 25 ହଜାର ଲୋକ ଗୋଟିଏ ଗୋଟିଏ ପ୍ରୋଗ୍ରାମରେ ଯୋଗଦାନ କରିବେ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, କୁହାଯିବ ଯଦି ମାଲକାନଗିରି ଯେଉଁଭଳି ଭାବରେ ଲାଲଗଡ଼ରେ ବର୍ତ୍ତମାନ ପ୍ରଚାର ଆରମ୍ଭ କରିବେ ବିଜେଡି ସୁପ୍ରିମୋ, ତ ଏଥିପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ବିଶେଷ କରିକି ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ଧ୍ୟାନ ଦିଆଯାଇଛି ଏବଂ ଆଜି ପ୍ରଚାର ଯେହେତୁ ଆରମ୍ଭ ହେବ, କ'ଣ ସୂଚନା ରହୁଛି, କିଭଳି ମାହୋଲ ରହିଛି?
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଏହା ଏକ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କହିଲେ ଗୋଟେ ମାଓପ୍ରବଣ ଅଞ୍ଚଳ ଲାଲ କରିଡରରେ, ଯାହାକି ମାଲକାନଗିରି ଜିଲ୍ଲା ଏକ ମାଓପ୍ରବଣ ଅଞ୍ଚଳ, ତା ସହିତ କାଲିମେଳା ବ୍ଲକ ଅତି ସମ୍ବେଦନଶୀଳ ଅଞ୍ଚଳ। ସେ ଅଞ୍ଚଳରେ ମାଓବାଦୀଙ୍କ ବେଶ ଦବଦବା ରହିଛି। ତେଣୁ ସେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ଏସଓଜି, ଡିବି, ବିଏସଏଫ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଅଞ୍ଚଳ ସିଲ୍ କରାଯାଇଛି, ଯାହାକି ସୀମାନ୍ତ ରହିଛି ତେଲେଙ୍ଗାନା ଆଉ ଛତିଶଗଡ଼, ଏଇ ଦୁଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଯେଭଳି କୌଣସି ଅପ୍ରୀତିକର ଘଟଣା ନ ଘଟେ ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଅନ୍ୟପଟେ ଲୋକଙ୍କର ମଧ୍ୟ ଏବେ ସମାଗମ ଆରମ୍ଭ ହୋଇଯାଇଛି। ଯୋଉ କାଲିମେଳା ଯୋଉ ବସଷ୍ଟାଣ୍ଡ ପଡ଼ିଆ ନିକଟରେ ପାଖାପାଖି 20ରୁ 30 ଲକ୍ଷ ଲୋକ ସମାଗମ ରହିବାର ରହିଛି। ତେଣୁ 30,000 ଲୋକର ସମାଗମ ରହିଛି। ତେଣୁ ତାକୁ ନଜର ରଖିକି ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ମଧୁସ୍ମିତା।
ବିଶେଷ କରି ଦଳୀୟ କର୍ମୀ ଯେଉଁମାନେ ଅଛନ୍ତି ସେମାନଙ୍କ ମହଲରେ କିଭଳି ଭାବରେ ଉତ୍ସାହ ରହିଛି? କାହିଁକିନା ଆଜି ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳ ପାଇଁ ପ୍ରଚାର କରିବେ, ତ ଦଳୀୟ କର୍ମୀଙ୍କ ଭିତରେ କିଭଳି ଉତ୍ସାହ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଠାରୁ ଯେଉଁଭଳି ଭାବରେ ସେଠି ଲୋକଙ୍କର ଧୀରେ ଧୀରେ ଭିଡ଼ ଲାଗିବାରେ ଲାଗିଛି, ଏବେ ପ୍ରତ୍ୟେକ ଗାଡ଼ିରେ ପହଞ୍ଚିବାରେ ଲାଗିଲେଣି। ସେମାନେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ରହିଛି, ପିଲାଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଯୋଜନା ଯେଉଁଭଳିଆ ରହିଛି, ତାକୁ ନେଇକି ସମସ୍ତେ ଯାଇ ଉତ୍ସାହିତ ରହିଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଦେଖିବେ, ତାଙ୍କ ପାଖରୁ ଜାଣିବେ, ଆଉ ସେଥିପାଇଁ ସମସ୍ତଙ୍କର ଉତ୍ସାହ ରହିଛି। ଆଉ ମୁଖ୍ୟତଃ ଯୋଉ ମାଓପ୍ରବଣ ଅଞ୍ଚଳରେ କେହି ଗସ୍ତ କରନ୍ତିନି, ହାଇ ପ୍ରୋଫାଇଲ ଯୋଉ ଷ୍ଟାର ପ୍ରଚାରକ ମାନେ କେହି ପ୍ରାୟତଃ ସେଇ ଅଞ୍ଚଳକୁ ଆସନ୍ତିନି। ତେଣୁ ତାକୁ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାକୁ କିଭଳି ଭାବରେ ପାଖକୁ ଦେଖିବେ ବୋଲି।
ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ। ପ୍ରସାଦ ନାୟକ ଆମ ରିପୋର୍ଟର ରହିଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଏବଂ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ପ୍ରଚାର କରିବେ ଏବଂ ଏଥିପାଇଁ ଦଳୀୟ କର୍ମୀଙ୍କ ସହିତ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ କରି ଧ୍ୟାନ ଦିଆଯାଇଛି।